ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସବୁ ଭଲ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖିପାରୁଛନ୍ତି, ଆମ ଗାଁ ପାଖରେ ରାଘବପୁର ବୋଲି ଗୋଟେ ଜାଗା ଅଛି, ଯେଉଁଠି ଗୋଟେ OAV school ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଆଦର୍ଶ ବିଦ୍ୟାଳୟ ଆଗରେ ଆମେ ଅଛୁ। ଆଉ ଗୀତା ମାରାଥନରେ ବର୍ତ୍ତମାନ ବି ଆମ ପାଖରେ କିଛି କପି ଅଛନ୍ତି, 15, 16, 13 ଖଣ୍ଡ ଭଗବତ ଗୀତା ଅଛନ୍ତି। ତ ତାକୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଆମେ ଆଜି ଆସିଯାଇଛୁ ଆଦର୍ଶ ବିଦ୍ୟାଳୟକୁ। ଦେଖିବା, ଏଇଠି କିଛି ଜଣ ଏଇଠି ଅଛନ୍ତି ଆମର ମ୍ୟାଡ଼ାମ୍, ଯିଏକି ଆମ ବିଲ୍ଡିଂ ରହୁଛନ୍ତି। ସେମାନେ 3 4 ଜଣ ନେଇଯାଇଛନ୍ତି ଭଗବତ ଗୀତା। ବାକି କିଛି ଜଣ ସାର୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ପ୍ରିନ୍ସିପାଲ୍ ଅଛନ୍ତି। ତ ତାଙ୍କ ସାଙ୍ଗରେ କଥା ହେବା, ଭେଟିବା, କେମିତି ଦେଖିବା କ'ଣ କ'ଣ ରେସ୍ପନ୍ସ ମିଳୁଛି, କେତେ ଖଣ୍ଡ କ'ଣ ନେଉଛନ୍ତି ଦେଖିବା। ପ୍ରଭୁପାଦଙ୍କର ମିଶନ ଭଗବତ ଗୀତା ଘରେ ଘରେ ପହଞ୍ଚୁ, ସମସ୍ତଙ୍କ ପାଖରେ ପହଞ୍ଚୁ। କାହିଁକିନା ଭଗବତ ଗୀତା ହିଁ ଏକମାତ୍ର ପରମ କଲ୍ୟାଣକାରୀ ଗ୍ରନ୍ଥ, ଯାହାଫଳରେ କି ମଣିଷ ଜୀବନର ଲକ୍ଷ୍ୟ ଜାଣିହେବ, ନହେଲେ ଆଉ କିଛି ବାଟ ନାହିଁ ନିଜକୁ ଲୋକକୁ ଜୀବ ଆତ୍ମାକୁ ଜଣେଇଲା ଭଳିଆ। ତ ସେଥିପାଇଁ ଆମେ ସମସ୍ତେ ଆଜି ନନ୍ଦରାଣୀ ମୁଁ ଆସିଯାଇଛୁ। ଦେଖିବା, ଭିତରକୁ ଯିବା, କେମିତି କ'ଣ ରେସ୍ପନ୍ସ ମିଳୁଛି ଦେଖିବୁ। ଠିକ୍ ଅଛି, ଆପଣ ଭିଡ଼ିଓ ବନେଇ ରୁହନ୍ତୁ, ଦେଖିବୁ ଆପଣ। ହରି ବୋଲ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ଉପରେ ଗଲେ।
ଯେମିତି ଦେଖିପାରୁଛନ୍ତି, ଏ ଭିତରେ ଆମେ ସୁଟିଂ କଲୁନୁ, କାହିଁକିନା ସୁଟିଂ ଏଲାଉ ଆମେ ପଚାରିଥିଲେ ହେଇଥାନ୍ତା। ତାଙ୍କର ସବୁ ବ୍ୟସ୍ତ ସମସ୍ତେ ଅଛନ୍ତି, ସେଇ ହିସାବରେ ନେଲେ 4 ଜଣ 5 ଜଣ ଖଣ୍ଡେ ନେଲେ। ଆଉ ବାକି ସମସ୍ତେ ବ୍ୟସ୍ତ ଅଛନ୍ତି, ତାଙ୍କ ସବୁ ପ୍ରୋଗ୍ରାମ୍ ଚାଲିଛି ସ୍କୁଲର, ତ ସେଇ ହିସାବରେ ଆମ ସମୟ ତାଙ୍କୁ ନାହିଁ। ଆଉ ବାକି ନେଗେଟିଭ୍, ପଜିଟିଭ୍, ରିଜେକ୍ସନ୍, ଆକ୍ସେପ୍ଟାନ୍ସ ସବୁ ଯେମିତି ଯାହା କଥା ହେଲା, ତଥାପି ମିଶନ ଜାରି ରହିବ। କାହିଁକିନା ସମସ୍ତେ ବୁଝିପାରିବେ ବୋଲି ମାନେ ନାହିଁ। ମୁଁ ବି ବୁଝିପାରୁନଥିଲି, ଦିନ ଥିଲା 2015 ମସିହାରୁ ଭଗବତ ଗୀତା କିମ୍ବା କୃଷ୍ଣ ଭାବନାମୃତ, କୃଷ୍ଣା କନସିୟସନେସ୍ ଭିତରୁ ପ୍ରଭୁଙ୍କର ଆଶୀର୍ବାଦ ହେଲା ବୋଲି ମୁଁ ଆସିଲି। ନହେଲେ ମୁଁ ମଧ୍ୟ କିଏ ଦେବତା, କିଏ ଭଗବାନ, ଆମର ହିନ୍ଦୁ ଧର୍ମରେ ଏତେ କାହିଁକି ସବୁ ଅଛନ୍ତି, ଏସବୁ ମଧ୍ୟ ମୁଁ ବି ଭାବୁଥିଲି। ସେଥିପାଇଁ କ'ଣ କରିବି, ଆମେ ବି ସେ ଷ୍ଟେଜ୍ରେ ଥିଲେ। ଆମେ କାହାକୁ ଗୋଟେ ପ୍ଲେଜର୍ ନୋଟ୍ ସାଙ୍ଗରେ ଆମେ ସମସ୍ତଙ୍କୁ କହିଲୁ ଆଉ ବୁଝେଇଲୁ ଜୀବନର ଲକ୍ଷ୍ୟ, ଆଉ ସମସ୍ତେ ଟିକେ ଟିକେ ବୁଝିଲେ। ଏଇ ସମୟରେ ନହେଲେ ମଧ୍ୟ ପରବର୍ତ୍ତୀ ସମୟରେ ଯେବେ ବି ସେ ଭଗବତ ଗୀତା ଆମଠୁ ନିଅନ୍ତୁ ନ ନିଅନ୍ତୁ, ଯେଉଁ କପି ବି ତାଙ୍କ ପାଖରେ ଅଛନ୍ତି, ଆମେ ଆଶା କରିବା ସେମାନେ ପଢ଼ନ୍ତୁ, କାହିଁକିନା ପଢ଼ିବାଟା ହେଉଛି ମୁଖ୍ୟ। ସାଧାରଣତଃ ଆମେ ହିନ୍ଦୁ ସନାତନ ଧର୍ମରେ ସମସ୍ତେ ଗୀତା ଭାଗବତ ଘରେ ରଖିଥାଉଛେ, କିନ୍ତୁ ପଢ଼ିନଥାଉଛେ। ସେଥିପାଇଁ ପଢ଼ିଲେ ହିଁ ଆମକୁ ଡାଉଟ୍ କ୍ଲିଅର୍ ହେଇଯିବ, ପଢ଼ିଲେ ହିଁ ଭାବ ଆସିବ, ଆଉ ଗ୍ରହଣ କରିବାକୁ ଇଚ୍ଛା ହେବ, କି କାହାକୁ ଗିଫ୍ଟ କରିବାକୁ ଇଚ୍ଛା ହେବ, କି ସମ୍ମାନ ଦେବାକୁ ଇଚ୍ଛା ହେବ। ସେଥିପାଇଁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ପୁରୀ ଦେଖିବା, ଆଉ ଥରେ କେଉଁଠି ଯିବା, ଟିକେ କ'ଣ ହେଉଛି। ୟା ପରେ ଗୋଟେ ମେଡ଼ିକାଲ ଅଛି ଆମ ପାଖରେ, ସେଇଠି ଯିବା, ଦେଖିବା କି କ'ଣ ନେଉଛନ୍ତି। ହରି ବୋଲ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ଶ୍ରୀଲ ପ୍ରଭୁପାଦ କି ଜୟ। ଯେତେବେଳେ ରିଜେକ୍ସନ୍ ମିଳୁଛି ଟିକେ ମନ ମାନ୍ଦା ହେଉଛି, ଆଉ କିନ୍ତୁ ମନ ମାନ୍ଦା କରିବାକୁ ହେବନି, କାହିଁକିନା ସମସ୍ତେ ବୁଝିପାରିବେ ବୋଲି ମାନେ ନାହିଁ ନା। ଆଧ୍ୟାତ୍ମିକ ଜ୍ଞାନକୁ ସମସ୍ତେ ବୁଝିପାରିବେ ବୋଲି କ'ଣ ମାନେ ଅଛି କି? କିଏ ଟିକେ ଜାଣିଛନ୍ତି, କିଏ ଆଉ ଟିକେ ଅଧିକା ଜାଣିଛନ୍ତି, କିଏ ଗ୍ରହଣ କରିବେ, କିଏ କରିବେନି। ଯେମିତି ଆମେ 20 ଜଣ ଲୋକକୁ ଠିଆ କରି ପଚାରିବା ଆପଣମାନଙ୍କୁ କାହାକୁ କାହାକୁ ଏପୁଲ୍ ଭଲ, କିଛି ଲୋକ ହାତ ଟେକିବେ, କାହାକୁ କାହାକୁ ଅରେଞ୍ଜ ଭଲ, ଆଉ ଅଲଗା ଲୋକ କିଛି ହାତ ଟେକିବେ, କିମ୍ବା ସେଇ ଭିତରୁ କିଛି ଲୋକ ହାତ ଟେକିବେ। ଯଦି ପଚାରିବା କାହାକୁ କାହାକୁ ଆମ୍ବ ଭଲ, ଆଉ କିଛି ଅଲଗା ଲୋକ ଟେକିବେ। ସେମିତି ହିଁ ଏଇସବୁ ଜିନିଷ, କାହିଁକିନା ଆଧ୍ୟାତ୍ମିକକୁ ସମସ୍ତେ ବୁଝିପାରିବେନି। ତ ଦେଖୁଛନ୍ତି, ଆମେ ବାଇକ୍ରେ ସବୁ ଜିନିଷ ଧରିକି, ପଛ ଗୋଟେ ବେଗ୍ ଅଛନ୍ତି, ଏ ବେଗ୍ରେ ଭଗବତ ଗୀତା ଅଛନ୍ତି। ଏମିତି ହେଇକି ଆମର ଯୋଜନା ଆମେ ଚଲେଇଛୁ। ଆଉ 13ଟି ଥିଲେ, ଆଉ 4ଟି ଆଜି ସେଠି ଡିଷ୍ଟ୍ରିବ୍ୟୁସନ୍ ହେଲା। କିଛି ଲୋକ ପଜିଟିଭ୍ ବି ଅଛନ୍ତି। ଆଉ ଗୋଟେ କଥା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଭାରତ ସରକାର, ଓଡ଼ିଶା ସରକାର ସମସ୍ତଙ୍କୁ କହିବି, ଯେମିତିକି ଭଗବତ ଗୀତାଙ୍କୁ ଅକ୍ସଫୋର୍ଡ଼ ୟୁନିଭର୍ସିଟିରେ ସ୍ଥାନ ଦିଆହେଇଛି, ଷ୍ଟାନଫୋର୍ଡ଼ ୟୁନିଭର୍ସିଟିରେ ସ୍ଥାନ ଦିଆହେଇଛି, ବହୁତ ବଡ଼ ବଡ଼ କର୍ପୋରେଟ୍ରେ ସ୍ଥାନ ଦିଆହେଇଛି, ବହୁତ ବଡ଼ ବଡ଼ ଯେଉଁ ଅଛନ୍ତି ସେଲିବ୍ରିଟି କିମ୍ବା ବଡ଼ ବଡ଼ ପର୍ସନାଲିଟି ଅଛନ୍ତି, ସେମାନେ ସବୁ ଭଗବତ ଗୀତା ପଢ଼ୁଛନ୍ତି। ତ ଭାରତ ସରକାର ଏଇଟାକୁ କମ୍ପଲସରି କରିବା କଥା, କାହିଁକିନା ଆମର ସବୁଠୁ ବଡ଼ ଧର୍ମର ହିନ୍ଦୁ ଧର୍ମ ହେଉଛି ଗୋଟେ ବଡ଼ ଧର୍ମ ଆମ ଭାରତ ବର୍ଷରେ। ତ ସରକାରଙ୍କ ସାଇଡ଼ରୁ ଯଦି ଏଇଟା ଗୋଟେ ଟେକ୍ସଟ ବୁକ୍ ହିସାବରେ ସ୍କୁଲ, କଲେଜ କିମ୍ବା ସମସ୍ତଙ୍କ ଘରେ, ଯେମିତି ସମ୍ବିଧାନର କପି ରହିବା ପାଇଁ ମଝିରେ ସମସ୍ତେ ଗୋଟେ ବାଦ ବିବାଦ କରୁଥିଲେ, ସେମିତି ଭଗବତ ଗୀତାକୁ ଆମର ଭଗବତ ଗୀତା କୌଣସି ଜାତି ଧର୍ମର ନାହିଁ ନା। ଯଦି ଜାତି ଧର୍ମ ହେଇଥାନ୍ତା, ଆମେ ଏ କଥା କହିନଥାନ୍ତୁ। ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଏବେ ମୁସଲିମ ବି ଭଗବତ ଗୀତା ଗ୍ରହଣ କରୁଛନ୍ତି, ଖ୍ରୀଷ୍ଟିଆନ ବି ଭଗବତ ଗୀତା ଗ୍ରହଣ କରୁଛନ୍ତି। ଆମେ ସବୁ ଦେଖିଛେ, ଇଣ୍ଟରନେଟ୍ରେ ବହୁତ ଭିଡ଼ିଓ ଦେଖିଛେ। ସେଇ ହିସାବରେ ଏଥିରେ କୌଣସି ହିନ୍ଦୁ ମୁସଲିମ ବି ମେନସନ୍ ହେଇନି ଭଗବତ ଗୀତାରେ। ଜୀବ ଆତ୍ମା ସମସ୍ତେ ମାନବ ଜୀବ ଆତ୍ମାରେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କ କଲ୍ୟାଣ କରିବା ପାଇଁ ତତ୍ତ୍ୱଟି ଭଗବାନ କହିଲେ। ସେତେବେଳୁ ଏମିତି ଦେଖିବାକୁ ଗଲେ ମହାଭାରତ ସମୟରେ କିଏ କୌଣସି ଏଇ ଯେଉଁ ପନ୍ଥ ରାସ୍ତା ସବୁ ମାର୍ଗ ନଥିଲା, ସମସ୍ତେ ସନାତନ ହେଇକି ଥିଲେ।
ସେଇ କୃଷ୍ଣଙ୍କୁ, ବିଷ୍ଣୁ ତତ୍ତ୍ୱକୁ, ନୃସିଂହ ଭଗବାନଙ୍କୁ, ନାରାୟଣ ଭଗବାନଙ୍କୁ ସମସ୍ତେ ପୂଜା ଅର୍ଚ୍ଚନା କରୁଥିଲେ। କିନ୍ତୁ ଧୀରେ ଧୀରେ କ'ଣ ହେଇଗଲା ନା ମେନ୍ ମେଡ଼୍ ସବୁ କଲଚର୍ ଆସିଗଲା। ଯେମିତି ଏବେ ହରପ୍ପା, ମହେଞ୍ଜୋଦାରୋ, ଆର୍ଯ୍ୟ ସଭ୍ୟତା, ଏ ସଭ୍ୟତା ସବୁ ନାହାନ୍ତି, ସବୁ କୁଆଡ଼େ ଲୋପ ପାଇଗଲେଣି। ମେନ୍ ମେଡ଼୍ ସଭ୍ୟତା ସବୁ ଧୀରେ ଧୀରେ ଲୋପ ପାଇଯାଆନ୍ତି, ଦେଖାଯାଇଛି। ଟାଇମ୍ ବିଙ୍ଗ, ସମୟ ଆସିଲେ ସବୁ ହେଇଯିବ। ସେଥିପାଇଁ ମୁଖ୍ୟ ତତ୍ତ୍ୱ, ଏଇ ତତ୍ତ୍ୱଟି ଜୀବ ଆତ୍ମା ପାଇଁ କୁହାହେଇଛି। ଖ୍ରୀଷ୍ଟିଆନ ବି ଜୀବ ଆତ୍ମା, ଶରୀର ମଣିଷ ମଣିଷ ଶରୀର ଧରିକି ଅଛି, ମୁସଲମାନ ବି ମଣିଷ ଶରୀର ଧରିକି ଅଛି। ତ ସମସ୍ତେ ସବୁ ମଣିଷ ଶରୀର, ଜୀବ ଆତ୍ମା, ମାନବ ଦେହରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସମସ୍ତଙ୍କ କଲ୍ୟାଣ କରିବା ପାଇଁ ଭଗବାନ କହିଲେ। ସେଥିପାଇଁ ଏଇଟାକୁ ଭାରତ ସରକାର ଆଉ ରାଜ୍ୟ ସରକାରମାନେ ଯଦି କମ୍ପଲସରି କରିଦେବେ, ଆମକୁ ଏତେ କଷ୍ଟ କରିବାକୁ ପଡ଼ିବନି ଭଗବତ ଗୀତା ପ୍ରଚାର ପ୍ରସାର କରିବା ପାଇଁ। କେତେ ସୁନ୍ଦର ତତ୍ତ୍ୱ, କେତେ ଆମେ ନିଜକୁ ରିଏଲାଇଜେସନ୍ ହେଉଛି ଯେ ଆମେ ସମସ୍ତେ ଆତ୍ମା, ଆଉ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଆମେ କେମିତି ପଡ଼ିଛେ, ଆଉ ଏଠୁ କେମିତି ଓଭରକମ୍ ହେବା। ଏତେ ସୁନ୍ଦର ତତ୍ତ୍ୱ, ସରକାରଙ୍କ ସାଇଡ଼ରୁ କିଛି ନିଶ୍ଚୟ ପଦକ୍ଷେପ ଆସିବା କଥା, ଯାହାଫଳରେ ଆମକୁ ବାଣ୍ଟିବା, ପ୍ରଚାର ପ୍ରସାର କରିବା ସହଜ ହେବ। ତ ଆମେ ବର୍ତ୍ତମାନ ଜାରି ରଖିଛୁ, ଯିବା ନେକ୍ସଟ ଟାଇମ୍ କୁଆଡ଼େ କେଉଁଠି, ନେକ୍ସଟ କେଉଁଠି ଗୋଟେ ଯିବା, ଦେଖିବା ସେଇଠି କ'ଣ ରିଜେକ୍ସନ୍ ମିଳୁଛି ନା ଆକ୍ସେପ୍ଟାନ୍ସ ମିଳୁଛି, ଗ୍ରହଣ କରୁଛନ୍ତି ନା ଆମକୁ ବିରୋଧ କରୁଛନ୍ତି। ଆଉ କିଏ କହୁଛନ୍ତି ଆମେ ବାହା ହେଇନୁ, ଭଗବତ ଗୀତା ପଢ଼ିବୁନୁ, କିଏ କହୁଛନ୍ତି ମୁଁ ଆମିଷ ଖାଉଛି, ଭଗବତ ଗୀତା ପଢ଼ିବୁ ନାହିଁ, କିଏ କହୁଛନ୍ତି ମୋର ବୟସ ହେଇନି, ଭଗବତ ଗୀତା ପଢ଼ୁନାହିଁ। ତ କାହାକୁ କ'ଣ ଉତ୍ତର ଦେବା ଆମେ ଯେ ସମସ୍ତ ମାନେ ଜଣେ ପଢ଼ାଲିଖା ହେଇଗଲା ମାତ୍ରକେ ପଢ଼ିବା କଥା ବୋଲି ଆମେ ଯାହା ବୁଝୁଛୁ, ସେଇ ହିସାବରେ କିଏ କେଉଁ ଲଜିକ୍ ବତାଉଛନ୍ତି ଆମକୁ, କହୁଛନ୍ତି। କ'ଣ କରିବା, ଯାହା ଆମେ ତ ବାଧ୍ୟ କରିପାରିବାନି କାହାକୁ, କନଭିନ୍ସ କରିବା, ପ୍ରଚାର ପ୍ରସାର କରିବା, ସେଇ ହିସାବରେ ଆମେ କଲୁ। କିଛି ଶିକ୍ଷକ ମଧ୍ୟ ପ୍ରଚାର ପ୍ରସାରକୁ ବିରୋଧ କରୁଛନ୍ତି, କିଛି ସାଧାରଣ ଲୋକ ମଧ୍ୟ ବିରୋଧ କରୁଛନ୍ତି। ଏମିତି ସବୁ ଖଟା ମିଠା ଦେଖିବାକୁ ମିଳୁଛି। ଆଉ ଟିକେ ଡିମୋଟିଭେଟ୍ ବି ଲାଗୁଛି ମଝିରେ ମଝିରେ, କିନ୍ତୁ ପ୍ରଭୁପାଦଙ୍କର କଥା ମଝିରେ ମଝିରେ ମନେ ପକାଉଛୁ ଯେ ପ୍ରଭୁପାଦଙ୍କୁ ପଚା ଟମାଟୋ ଫିଙ୍ଗି ଦେଉଥିଲେ, ତାଙ୍କର ଶିଖାକୁ ଝିକି ଦେଉଥିଲେ, ତାଙ୍କ ପଛରେ ଚୁଗୁଲି କରୁଥିଲେ। ଏତେ ସତ୍ତ୍ୱେ ମଧ୍ୟ ସମସ୍ତଙ୍କର କଲ୍ୟାଣ କରିବା ପାଇଁ ସେ ଚାହିଁଥିଲେ। ଆମେ ମଧ୍ୟ ଯେମିତି ଆମେ ବ୍ରାହ୍ମଣ ଧର୍ମରେ ଅଛୁ, ବ୍ରାହ୍ମଣ ବର୍ଣ୍ଣରେ ଜନ୍ମ ହେଇଛୁ, ତ ବ୍ରାହ୍ମଣତ୍ୱକୁ ରକ୍ଷା କରିବା ଏବଂ ପ୍ରଚାର ପ୍ରସାର କରିବା ଆମର ଗୋଟେ ମୌଳିକ କର୍ତ୍ତବ୍ୟ ହିସାବରେ ମଧ୍ୟ ଆମକୁ ପ୍ରଚାର ପ୍ରସାର କରିବାକୁ ପଡ଼ୁଛି। ଆଉ ସବୁ ଜୀବାତ୍ମା ଭ୍ରମରେ ପଡ଼ିଛନ୍ତି, ଆମକୁ ଭଗବାନ କୃପା ହେଲା ବୋଲି ଆମେ ବୁଝିପାରିଲେ, ଭଗବାନ କୃପା ସମସ୍ତଙ୍କୁ ହେବ। ଆଉ ଗୋଟେ କଥା କୁହାହେଇଛି, ଯାହା ବି ଆମେ ଏଠି ପ୍ରୟାସ କରୁଛେ ସେ କେବେ ବୃଥା ଯିବନି। କାହିଁକିନା ଗୋଟେ ପଥରକୁ ଯଦି ଭାଙ୍ଗିବାକୁ ହେବ ତାହେଲେ 20 ଚୋଟ କି 25 ଚୋଟ ମାନେ ହିଟ୍ କଲେ ହିଁ ଗୋଟେ କ'ଣ ଗୋଟେ ପଥର ଭାଙ୍ଗିଥାଏ। ସେମିତି ଯଦି 20 ମାନେ 20th ଚୋଟରେ ଯଦି ପଥର ଭାଙ୍ଗିଛି, ତା ଅର୍ଥ ନୁହେଁ ଯେ ସେ 20ତମ ଲୋକଟା କିମ୍ବା 20ତମ ମାଡ଼ଟା ହିଁ ରେ ଭାଙ୍ଗିଲା, ତା ଅର୍ଥ ସେୟା ନୁହେଁ। ପ୍ରଥମ ଯେଉଁ ହିଟ୍ କରାଲା ସିଏ ବି କିଛି ଫଟେଇଲା, ସେକେଣ୍ଡରେ ବି କିଛି ଫଟେଇଲା, ଥାର୍ଡ଼ରେ ବି କିଛି ଫଟେଇଲା, ଫୋର୍ଥ ସବୁ ଫଟେଇଲା ପରେ ଦୁର୍ବଳ ହେଲା ପରେ ଲାଷ୍ଟକୁ 20ତମ କିମ୍ବା 25ତମ ଯେଉଁ ଷ୍ଟ୍ରୋକ୍ଟା ହେଲା, ଆଘାତ କରାହେଲା, ସେଇଟାରେ ସିଏ ଭାଙ୍ଗିଲା। ତା ଅର୍ଥ ସମସ୍ତେ ସେ ପଥର ଭାଙ୍ଗିବାରେ କ୍ରେଡ଼ିଟ୍ ନେବା ଉଚିତ। ସେଥିପାଇଁ ଆମେ ଯଦି ଯାହାକୁ ବି ଆମେ ଗୋଟେ ଲୋକ ଜଲ୍ଦି ଗ୍ରହଣ କରୁଛି, କ'ଣ ପାଇଁ ନା ସେ କିଛି ଆଗରୁ ମାନେ ତା'ର କିଛି ଷ୍ଟେପ୍ ୱାଇଜ୍ ସେ ଫଲୋ କରିଛି, କିଛି ବୈଷ୍ଣବ ତାକୁ ମିଶିଛନ୍ତି, ଏଇ ଭଗବତ ଗୀତା ତତ୍ତ୍ୱଟାକୁ କନଭିନ୍ସ କରିଛନ୍ତି, ସେଥିପାଇଁ ସେ ଜଲ୍ଦି ଗ୍ରହଣ କରିଦେଉଛନ୍ତି। ଯଦି ଜଣେ ଗ୍ରହଣ କରୁନାହାନ୍ତି, ଯେମିତି ପଥରକୁ ଚୋଟ ବାଜିଲେ ହିଁ ଆଘାତ 20 ଥର ହେଲେ ହିଁ ପଥରଟା ଭାଙ୍ଗେ, ସେଇ ହିସାବରେ ତାଙ୍କୁ ଏଇ ପ୍ରଥମ ଥର ପାଇଁ ତାଙ୍କୁ କିଛି ଆଇଡ଼ିଆ ଆସିଥିବ ଭଗବତ ଗୀତା ଉପରେ। ଏମିତି ହେଇକି ଧୀରେ ଧୀରେ ଆଉ କିଛି ଅଲଗା ବୈଷ୍ଣବ ଆସିବେ, ଭକ୍ତ ଆସିବେ, ବୁଝେଇବେ। କାହିଁକିନା ଏଥିରେ ବିଜନେସ୍ ପର୍ପଜ୍ କିଛି ନାହିଁ, ଏଥିରେ ଏକମାତ୍ର ଲକ୍ଷ୍ୟ ଯେ ଆଧ୍ୟାତ୍ମିକ ଉନ୍ନତି ହେଉ। ସମସ୍ତେ ଭୌତିକ ଉନ୍ନତିରେ ମାତିଛନ୍ତି, ଆଉ ସମସ୍ତଙ୍କୁ ଜଡ଼ତା ଲାଗିଛି, ଜଡ଼ତା ରୂପକ ଅଜ୍ଞାନରେ ସମସ୍ତେ ଅଛନ୍ତି, ମାନେ ଆମେ ସମସ୍ତେ ଶରୀର ବୋଲି ଭାବି ଦେଇଛନ୍ତି। ତ ସେଇ ହିସାବରେ ଆମେ ବାରମ୍ବାର ଜନ୍ମ ହେଲା ପରେ ମଧ୍ୟ, ମୃତ୍ୟୁ ହେଲା ପରେ ମଧ୍ୟ ଆମକୁ ରିଏଲାଇଜ୍ ହେଉନି ଯେ ଏତେ ଜନ୍ମ ମୃତ୍ୟୁ କାହିଁକି ଚାଲିଛି, ଆଉ ଏଇଟା ଆର କ'ଣ ଆଉ ଆମେ ଓଭରକମ୍ କରିପାରିବା, କ'ଣ ଆମେ ଆକୁ ବନ୍ଦ କରିପାରିବା କି ନାହିଁ, ଏଇସବୁ କଥାକୁ ଆମେ ବୁଝିବାକୁ ଚେଷ୍ଟା କରୁଛୁ। ଦେଖାଯାଉ ଆଗକୁ ଯାଉଛୁ କ'ଣ ହେଉଛି। ଆମର ଅଭିଯାନକୁ ଆମେ ପ୍ରଭୁପାଦଙ୍କର ମିଶନକୁ ଯେତିକି ସମ୍ଭବ ସାହାଯ୍ୟ କରୁଛୁ, ଭଗବତ ଗୀତାର ପ୍ରଚାର ପ୍ରସାର କରୁଛୁ, ଗୋଟେ ରାସ୍ତା ମଝିରେ ଅଛୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆଉ ଗୋଟେ ସ୍କୁଲ ବି କଥା ହେଲୁ, ସେଇଠି ବି ଷ୍ଟାଫ୍ ନାହାନ୍ତି, ଗୋଟେ ମେଡ଼ିକାଲ ଅଛି, ସେଇଠି ଯିବା, କିଏ ଗ୍ରହଣ କରୁଛନ୍ତି କ'ଣ ହେଉଛନ୍ତି ଦେଖିବା। ଭିଡ଼ିଓ ସଙ୍ଗେ ବନି ରୁହନ୍ତୁ, ଆଉ ଆପଣମାନେ ବି ଭଗବତ ଗୀତା ପ୍ରଚାର ପ୍ରସାର କରନ୍ତୁ, ନିଜେ ପଢ଼ନ୍ତୁ ହେଲା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ବର୍ତ୍ତମାନ ଆମର ଜଣେ ଭାଇନା, ହରେ କୃଷ୍ଣ। ଆମେ ବର୍ତ୍ତମାନ ଆସିଗଲୁ, ଆମର ଜଣେ ପ୍ରିୟ ଭାଇନା ଅଛନ୍ତି, ଟିଟୁ ଭାଇନା, ଯିଏକି ସୁମଣ୍ଡଳ ଯେଉଁ ମେଡ଼ିକାଲ ଅଛି ସେ ମେଡ଼ିକାଲ ଆଗରେ ଭାଇନାଙ୍କ ଦୋକାନ। ଆଉ ମୁଁ ଟାର୍ଗେଟ୍ ରଖିଥିଲି ଭାଇନାଙ୍କ ପାଇଁ ଗୋଟେ ଭଗବତ ଗୀତା ଆଣିବି ବୋଲି। ଆକ୍ଚୁଆଲି ଆମେ ଭଗବତ ଗୀତା ଟିକେ ପ୍ରଚାର ପ୍ରସାର କରୁଛୁ, କାହିଁକିନା ଏବେ ଯେଉଁ 11 ତାରିଖ ଗଲା ମାର୍ଗଶିର ମାସର ଶୁକ୍ଳ ପକ୍ଷ ଏକାଦଶୀଟା, ସେଇଟା ଆପଣଙ୍କର ମୋକ୍ଷଦା ଏକାଦଶୀ, ଆଉ ସେଦିନ ହିଁ ଗୀତା ଜୟନ୍ତୀ।
ସେଇଦିନ ହିଁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଗୀତା କହିଥିଲେ। ସେଟା ମାନେ ସେଟା ଆନିଭର୍ସରୀ ଏଇଟା ଗୋଟେ। ତ ସେଇ ହିସାବରେ ଗୋଟେ ଗୀତା ମାରାଥନ୍ ଚାଲିଛି ଆଉ ଗୋଟେ ଫିକ୍ସ ପ୍ରାଇସ୍ ରଖାହେଇଛି 300 ଟଙ୍କା। ଆଉ ଭଗବତ ଗୀତା ଆମେ ଗୋଟେ ଲିଷ୍ଟ କରୁଛୁ ଯେ କାହାକୁ କାହାକୁ ଦେବା, ଯେଉଁମାନେ ବୁଝିପାରିବେ, ଆର ଇଜ୍ଜତ ରଖିପାରିବେ, ପଢ଼ିପାରିବେ, ଜାଣିପାରିବେ କିଛି ବି। ଆପଣ ଦେଖନ୍ତୁ, ଆମେ ସମସ୍ତେ ମାନେ ସନାତନ ହିସାବରେ ଗୋଟେ ଭଗବତ ଗୀତା କପି ସମସ୍ତଙ୍କ ରଖିବା କଥା। ତ ସେଇ ହିସାବରେ ମୁଁ ଭାଇନାଙ୍କୁ ଟାର୍ଗେଟ୍ ରଖିଥିଲି। ଆଉ ହଉ ଭାଇନା, ବହୁତ ବହୁତ ଧନ୍ୟବାଦ। ଭାଇନା ପଇସା ଦେଇଦେଲେ ଆମକୁ, ଲକ୍ଷ୍ମୀ ଦେଇଦେଲେ। ଆପଣ କିନ୍ତୁ ପଢ଼ିବେ। ଶୁଣନ୍ତୁ, ଆମେ କ'ଣ ହେଉଛି, ଭଗବତ ଗୀତାକୁ ସମସ୍ତଙ୍କର ଛୋଟ ବଡ଼ ଥାଉଛନ୍ତି, କିନ୍ତୁ ପୂଜାପୂଜି କରୁଛେ, ଏମିତି ସବୁ ରଖିଥାଉଛେ। କିନ୍ତୁ ପଢ଼ିଲେ ତାର ଫାଷ୍ଟରେ ଆସିବ ମୁଖବନ୍ଧ, ତାପରେ ପ୍ରସ୍ତାବନା, ତାପରେ ଉପକ୍ରମଣିକା, ଏମିତି 60 50 60 ପେଜ ଆସିବ। ଆପଣ ବସିଛନ୍ତି ଏଠି ଆରାମ, ଯେତେବେଳେ ସମୟ ମିଳୁଛି ଟିକେ ଟିକେ ପଢ଼ିବେ। ତାପରେ ଚାପ୍ଟର୍ସ ଆସିବ, ବଢ଼ିଆ ମଜା ଲାଗିବ। ହେଲା, ହଉ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ଭାଇନା ରଖିଲେ ଭଗବତ ଗୀତା। ତାପରେ ଆମ ପାଖରେ ଆଉ ତିନି ଚାରି ଖଣ୍ଡ ଅଛନ୍ତି, ମୋତେ ଧରୁଛନ୍ତି। ଦେଖିବା ଆଉ କିଏ କ'ଣ ନେଉଛନ୍ତି। ଜୟ ଜଗନ୍ନାଥ। ହରେ କୃଷ୍ଣ ନା ଜୟ ଜଗନ୍ନାଥ?
ଜଗନ୍ନାଥ ହେଲେ ଆହୁରି ଉତ୍ତମ।
ଜୟ।
ଚଳିବ।
ଇଏ ହେଉଛନ୍ତି ମୋର ପିଲାଦିନର ସାଙ୍ଗ ଅଶୋକ ଭାଇ। ଭାଇ ଆଉ ଅଶୋକ ଭାଇ ଜଣେ ପାଥୋଲୋଜି ଦେଇଛନ୍ତି।
କ'ଣ ହଉଛି?
ଆମେ ଭଗବତ ଗୀତାର ପ୍ରଚାର ପ୍ରସାର କରୁଛୁ। ହେଲା, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘର ଭଗବତ ଗୀତା। ଏଇଟା ହେଉଛି ଭଗବତ ଗୀତା ମୌଳିକ ରୂପରେ, ଏଜ୍ it is, ମାନେ ଯେମିତି ଭଗବାନ ଅର୍ଜୁନଙ୍କୁ ଏଇ ଯେଉଁ ମୋକ୍ଷଦା ଏକାଦଶୀ 11 ତାରିଖ ଦିନ ଗଲା ନା, ଏବେ ଏକାଦଶୀ ଗଲାନି, ସେଇଟା ଗୀତା ଜୟନ୍ତୀ ନା ଆଉ ସେଇଦିନ ହିଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ସେଇ ଇଏରେ ଗୋଟେ ଗୀତା ଓଡ଼ିଆ ଅନୁବାଦ ବହୁତ ସୁନ୍ଦର ଲେଖା ହେଇଛି।
ଓଡ଼ିଆ ଅନୁବାଦ।
ଆଉ ଗୋଟେ ନର୍ମାଲ ପ୍ରିଣ୍ଟିଂ କଷ୍ଟରେ ଏଇଟା ଦିଆହେଉଛି। 400 ଟଙ୍କା ବିକା ହେଉଛି, କିନ୍ତୁ 300 ଟଙ୍କାରେ ଚାଲିଛି ଗୀତା ମାରାଥନ୍ ପାଇଁ। ମୁଁ ଗୋଟେ ଲିଷ୍ଟ କରିଥିଲି, ମୁଁ କହିଲି ଅଶୋକ ଭାଇଙ୍କୁ ଗୋଟେ ଦେବା। ଏଠି କାହାକୁ କାହାକୁ ଲିଷ୍ଟ କରାହେଇଛି, ଗୋଟେ ରଖନ୍ତୁ, ପଢ଼ିବେ।
ମୋ
ସମସ୍ତଙ୍କ ପାଖରେ ଅଛି, ମୌଳିକ ରୂପରେ ଅଛି କି? ଦେଖନ୍ତୁ, ମୁଁ ଭାଇଙ୍କ ପାଖରେ, ଆମର ଅଶୋକ ଭାଇଙ୍କ ପାଖରେ ଗୀତା ପ୍ରେସର ଅଛନ୍ତି। ହିନ୍ଦୀ କି ଓଡ଼ିଆ?
ନାଇଁ, ଓଡ଼ିଆ।
କିନ୍ତୁ ଏହାର ଅନୁବାଦ, ସେ ଅନୁବାଦ ବହୁତ ଡିଫରେନ୍ସ, ବହୁତ ଡିଫରେନ୍ସ। ଆର ମାନେ ମୁଖବନ୍ଧ, ପ୍ରସ୍ତାବନା, ତାପରେ ଉପକ୍ରମଣିକା, ଏ ତିନିଟା ପଢ଼ିବେ। 60 60 ପେଜ୍ ଖଣ୍ଡେ ପଢ଼ିବେ ପ୍ରଥମେ, ତାପରେ ଚାପ୍ଟର ଆରମ୍ଭ ହେବ। ବଢ଼ିଆ ବିଷୟ ଲେଖା ହେଇଛି।
ଘରେ ଅଛି ବୋଧେ।
ହଁ।
ଘରେ ଅଛି ବୋଧେ।
ହଁ।
ଆପଣ ବି ନେଇଯାଇଛନ୍ତି?
ହଁ।
ଧନ୍ୟବାଦ।
ଆଜି ଆମ ପୁଅ ବି ଇସ୍କନ ଗୁରୁକୁଳରେ ପଢୁଛି।
ଭଲ।
ରାଞ୍ଚିରେ, ଝାଡ଼ଖଣ୍ଡ। ଅଷ୍ଟମ ତାକୁ ଜଏନ୍ କରୁଛି ସେଟା।
ଝିଅ?
ଝିଅ ଆମର ଏଇଠି ପଢୁଛି। ଝିଅ ଛୋଟ ଅଛି ନା, ଦେଖିବା ତାର କ'ଣ ଅଛି ସମୟ ଆସିଲେ। ହେଲା ତ, ଅଶୋକ ଭାଇ ରଖିଲେ ଗୋଟେ କପି, ଆପଣ ରଖିବେ, ପଢ଼ିବେ, ଜାଣିବେ ଘରେ।
ଘରେ ଅଛି, ଅଲରେଡ଼ି ଅଛି।
ଥାଉ। ଏଇଟା ହେଉଛି ବ୍ରହ୍ମ ମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟର। ମାନେ ପ୍ରଥମେ କୃଷ୍ଣ କହିଲେ କାହାକୁ? ବ୍ରହ୍ମାଙ୍କୁ। ତାପରେ ନାରଦ, ତାପରେ ବ୍ୟାସଦେବ, ମନୁ, ଶତରୂପା, ଏସବୁ ଆସିଲା।
ଆଉ ମନୁ?
ସେ ଭିତରେ ପୁରା କହିଲେ ତ ସମୟ ଲାଗିବ। ତାପରେ ଏମିତି ହେଇକିରି ସେଇ ସମ୍ପ୍ରଦାୟରେ ଚାରି ସମ୍ପ୍ରଦାୟ ଆମର ବ୍ରହ୍ମ ମାଧ୍ୟ ଗୌଡ଼ ସମ୍ପ୍ରଦାୟ, ଚୈତନ୍ୟ ମହାପ୍ରଭୁ।
ହଉ, ଠିକ ଅଛି, ଆପଣ ଦେଇଛନ୍ତି, ମୁଁ ଆକୁ ରଖିଛି। ଯଦି ଘରେ ଥିବ ତାହେଲେ ମୁଁ ଆପଣଙ୍କୁ
ଘରେ ତ ଏଇଟା କେବେ ନଥିବ।
ନାଇଁ, କାରଣ କାହିଁକି ନଥିବ? ଯେ ମାମୁଁ, ମାଧବ ମାମୁଁ ଯିଏ, ସିଏ ଆପଣଙ୍କ ଲାଇନରେ ଅଛନ୍ତି। ତେଣୁ ନନା ଯାଇଥିଲେ, କେତେ ବହି ଦେଇ ସେଇଠୁ ଧରିକି ପଳେଇ ଆସିଛନ୍ତି। ହୁଏତ ଏ ବହି ଥିଲା ଭଳି ମତେ ଲାଗୁଛି। ଯଦି ନଥିବ ତାହେଲେ ରହିବ ମୋ ପାଖରେ।
ନାଇଁ, ଏଇଟା ହେଉଛି ମୌଳିକ ରୂପରେ ପ୍ରାୟ ନଥାଉଛି। ଗୀତା ପ୍ରେସ୍ ତ ସମସ୍ତଙ୍କ ଘରେ। ଏବେ ଆମ ପାଖରେ ପ୍ରଥମେ ଗୀତା ପ୍ରେସ୍ ଥିଲା ନା, ଆମେ ବି ଗୀତା ପ୍ରେସ୍ ଫାଷ୍ଟ ପ୍ରଥମେ ପଢୁଛୁ, ସାଧକ ସଞ୍ଜୀବନୀ, ବଡ଼ଟା ମୋଟାଟା।
ବହି ତ ଅଛି, ତଥାପି ମୁଁ ଦେଖିବି। ଯଦି ନାହିଁ ତାହେଲେ ରହିବ ଇଏ ମୋ ପାଖରେ।
ହଁ, ଆଉ ମୋର ନମ୍ବରରେ ଫୋନ୍ ପେ କରିଦେବେ ଆଉ।
କିଛି ଅସୁବିଧା ନାହିଁ।
ହଉ।
ଯଦି ନାହିଁ ତାହେଲେ ରହିବ, ଯଦି ଅଛି ମୁଁ ରଖେ, ଅଯଥା କାହିଁକି?
ମୋତେ କହିବେ ରାତିକି ଆଉ।
ହଁ, ମୁଁ ଜଣେଇଦେବି ଆପଣଙ୍କୁ, 5, 6ଟା 7ଟାରେ ଆପଣଙ୍କୁ ଜଣେଇଦେବି।
ଠିକ୍ ଅଛି, ହଉ।
ଧନ୍ୟବାଦ।
ଧନ୍ୟବାଦ। ହରେ କୃଷ୍ଣ, ଜୟ ଜଗନ୍ନାଥ, ଦଣ୍ଡବତ ପ୍ରଣାମ। ପ୍ରଭୁଙ୍କ କାମ କରିବା। ଆଉ ଭାଇଙ୍କ ପାଖରେ ଅଛି ବୋଲି କହୁଛନ୍ତି, ଦେଖିବା, ଯଦି ଅଛି ତ ଭଲ କଥା, ନହେଲେ ରଖିବେ। ପ୍ରାୟ ଭଗବତ ଗୀତା ଇସ୍କନ ନଥାଏ। ଭାଇଙ୍କୁ ପଚାରୁଛି, ଭଗବତ ଗୀତା ଜାଣିଛନ୍ତି ପରା? ଏଇଟା ହେଉଛି ଗୀତା ଇସ୍କନର। ମାନେ ଗୀତା ତ ଆମ ସମସ୍ତଙ୍କ ପାଖରେ ଛୋଟ ବଡ଼ ଥାଉଛି, କିନ୍ତୁ ଏଇଟା ହେଉଛି ଇସ୍କନର। ଆର କଷ୍ଟ ହେଉଛି 300 ଟଙ୍କା। ମାରାଥନ୍ ପାଇଁ ଗୋଟେ ଏବେ କ'ଣ ହେଲା ନା, ଗଲା 11 ତାରିଖରେ ମୋକ୍ଷଦା ଏକାଦଶୀ ହେଲା। ସେଇ ଏକାଦଶୀ ଦିନ ହିଁ ଗୀତା କୁହା ହେଇଥିଲା, ଗୀତା ଜୟନ୍ତୀ ଗଲା। ତ ସେଥିପାଇଁ ଏ ମାସଟା ଚଲା ହେଇଛି ଗୀତା ମାରାଥନ୍, ଡିସେମ୍ବର ମାସଟା ଇସ୍କନ ତରଫରୁ। ତ ଗୀତା ପ୍ରଚାର ପ୍ରସାର କରୁଛୁ। ତ ଆପଣ ଯଦି ଇଚ୍ଛା କରୁଛନ୍ତି ରଖିପାରିବେ, 300 ଟଙ୍କା।
ଗୋଟେ ଅଛି ଆମର।
ହଁ, ପ୍ରାୟତଃ ଥାଉଛି, କିନ୍ତୁ ଗୀତା ପ୍ରେସ୍ ନହେଲେ ଅଲଗା ସବୁ ପ୍ରିଣ୍ଟର ଥାଉଛି। ଇଏ ଟିକେ ଅଲଗା ଲେଖା।
300 ଟଙ୍କା ଆମର କେତେ କୁଆଡ଼େ ପଳାଉଛି। ଗୋଟେ କପି ରଖିବେ, ଘରେ ପିଲାମାନଙ୍କୁ ପଢ଼େଇବେ, ବାକି ଘରେ ଫ୍ୟାମିଲି ମେମ୍ବରକୁ ଯଦି ମିସେସ୍ ଥିବେ ମିସେସ୍କୁ ପଢ଼େଇବେ। ସବୁବେଳେ କିନ୍ତୁ ପଢ଼ିବେ, ରଖିବେ ଯଦି ରଖନ୍ତୁ, କିନ୍ତୁ ପଢ଼ିବାକୁ ପଡ଼ିବ, ବୁଝିଲେ ନା? ପଢ଼ିବେ, ଏବେ ବସୁନି ଆପଣ, ଟିକେ ଟିକେ ପଢ଼ିବେ, ବହୁତ କଲ୍ୟାଣ ଜାଣିପାରିବେ ସଂସାର ତତ୍ତ୍ୱ, ଈଶ୍ୱର ତତ୍ତ୍ୱ, ମୁଁ କିଏ, ମୁଁ ଜନ୍ମ ମୃତ୍ୟୁରେ କାହିଁକି ପଡ଼ିଛି, ମୋର ଏବେ ଜନ୍ମ ହେଲା ମୃତ୍ୟୁ ଆଡ଼େ କାହିଁକି ଯାଉଛି, ଏ ରୋଗ ଜରା ବ୍ୟାଧି କାହିଁକି ଆସୁଛି, ଏସବୁ ସମସ୍ୟା ମୋତେ କାହିଁକି ଫେସ୍ କରିବାକୁ ମୁଁ ବାଧ୍ୟ, ନା ଆର କ'ଣ ଅଛି ବାଟ?
ଭଗବାନଙ୍କ ଗୀତାରେ ସବୁ ସଲ୍ୟୁସନ୍।
ସବୁ ସଲ୍ୟୁସନ୍, ଆପଣ ସବୁ ସଲ୍ୟୁସନ୍। ଯଦି ଆପଣ ବହୁତ ଭାଗ୍ୟବାନ, ଆଜି ଭଗବତ ଗୀତା ଏଜ୍ it is ଇସ୍କନର ଆପଣଙ୍କ ପାଖରେ ପହଞ୍ଚିଲା। ଏଇ ଲୋକେସନରେ ଇସ୍କନ ଗୀତା କିଏ ଆଣୁନାହାନ୍ତି, ଆମେ ଦୁଇ ଜଣ ପ୍ରଚାର ପ୍ରସାରରେ ଲାଗିଛୁ।
ଆପଣ ତ ଏଠି ରହୁଛନ୍ତି, ମୁଁ କେବେ ଯଦି ପରେ କହିବି ଆଉ।
ହଉ, ଠିକ୍ ଅଛି, ମୋତେ କହିବେ ହେଲା।